ଆଜି ମୁଁ 2018 ମସିହାରେ ରିଲିଜ୍ ହୋଇଥିବା ଏକ ବଲିଉଡ଼ ହରର ମିଷ୍ଟ୍ରି ମୁଭି ତୁମ୍ବାଡ଼ୁକୁ ଏକ୍ସପ୍ଲେନ୍ କରିବି। ଏହି ମୁଭିକୁ ରାହି ଅନିଲ ବାର୍ଭେ ଡାଇରେକ୍ଟ କରିଛନ୍ତି ଆଉ ଷ୍ଟୋରିକୁ ରାହି ଅନିଲ ବାର୍ଭେ, ମିତେଶ ଶାହ, ଆଦେଶ ପ୍ରସାଦ ଓ ଆନନ୍ଦ ଗାନ୍ଧୀ ମିଶିକି ଲେଖିଛନ୍ତି। ମୁଭିକୁ ଆଇଏମ୍ଡିବିରେ 8.3 out of 10 rating ମିଳିଛି। ତା ସହ ରୋଟେନ୍ ଟମାଟୋଜରେ ସରପ୍ରାଇଜିଂଲି 85% ଫ୍ରେଶ୍, ଯାହାକି ହରର ମୁଭି ପାଇଁ ବହୁତ ବଢ଼ିଆ ରେଟିଂ ଅଟେ। ମୁଭିର ଷ୍ଟୋରି ବ୍ରିଟିଶ ଇଣ୍ଡିଆର ତୁମ୍ବାଡ଼ ଗାଁର, ଯେଉଁଠି ବିନାୟକ ରାଓ ନାମକ ଜଣେ ବ୍ୟକ୍ତି କିଭଳି ଲୁଚି ରହିଥିବା ଧନକୁ ଖୋଜୁଛି ଆଉ ତା'ର କି ଅବସ୍ଥା ହେଉଛି, ତାକୁ ନେଇ ଷ୍ଟୋରି ଗତିଶୀଳ। ମୁଭିର ଲିଡ୍ ରୋଲରେ ଅଛନ୍ତି ସୋହମ ଶାହ ଆଜ୍ ବିନାୟକ ରାଓ। ଏହି ମୁଭିଟି ତିନିଟି ଚାପ୍ଟରରେ ବିଭକ୍ତ ହୋଇଛି, ଗୋଟେ ଗୋଟେ କରି ଏକ୍ସପ୍ଲେନ୍ କରିବି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। Now let's roll the intro. ମୁଭିର ଷ୍ଟୋରି 1947 ମସିହାରେ ବିନାୟକ ରାଓର ନ୍ୟାରେସନରୁ ଆରମ୍ଭ ହୁଏ। ସିଏ ତା'ର 14 ବର୍ଷର ପୁଅ ପାଣ୍ଡୁରଙ୍ଗାକୁ ସମୁଦ୍ର ଦେବୀଙ୍କ ବିଷୟରେ କହୁଥାଏ। ସିଏ କୁହେ ଯେ ଦେବୀ ହେଉଛନ୍ତି ଧନ ଆଉ ଖାଦ୍ୟର ପ୍ରତୀକ ଏବଂ ପୃଥିବୀ ହେଉଛି ତାଙ୍କର ଗର୍ଭ। ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ସିଏ 16 କୋଟି ଦେବତାଙ୍କୁ ଜନ୍ମ ଦେଇଥିଲେ। ସେଥିମଧ୍ୟରୁ ହସ୍ତର ହେଉଛି ଦେବୀଙ୍କର ପ୍ରଥମ ଆଉ ପ୍ରିୟ ସନ୍ତାନ। ସେ ଦେବୀଙ୍କର ସମସ୍ତ ଧନ ଆଉ ଖାଦ୍ୟକୁ ନେବାକୁ ଚେଷ୍ଟା କରେ। ଧନ ନେବାରେ ତ ସଫଳ ହୋଇଯାଏ, କିନ୍ତୁ ଖାଦ୍ୟ ନେବାକୁ ଚେଷ୍ଟା କଲାବେଳେ ଅନ୍ୟ ଦେବତାମାନେ ଆକ୍ରମଣ କରିଦେଲେ। ଯେତେଥର ଆକ୍ରମଣ କରନ୍ତି, ସେ ଖଣ୍ଡେ ଖଣ୍ଡେ ଧୂଳିରେ ବନିବାରେ ଲାଗନ୍ତି। ତେଣୁ ଦେବୀ ତାଙ୍କୁ ସର୍ତ୍ତ ସହ ରକ୍ଷା କଲେ ଯେ ହସ୍ତରକୁ ଇତିହାସ ଭୁଲିଯିବ ଆଉ ତାଙ୍କୁ କେହି ପୂଜା କରିବେ ନାହିଁ। ତେଣୁ ସେ ବର୍ଷ ବର୍ଷ ଧରି ମାଆଙ୍କ ଗର୍ଭରେ ଶୋଇ ରହିଛନ୍ତି। କିନ୍ତୁ ବିନାୟକ ରାଓଙ୍କର ପୂର୍ବଜମାନେ ତାଙ୍କର ଏକ ମନ୍ଦିର ବନେଇ ପୂଜା କରିବା ଆରମ୍ଭ କରିଦେଲେ। ସେବେଠାରୁ ଦେବତାମାନଙ୍କ କ୍ରୋଧ ହେତୁ ତୁମ୍ବାଡ଼ରେ ସଦାବେଳେ ବର୍ଷା ହେଉଛି। କିନ୍ତୁ ସେ ଅଭିଶାପ ତାଙ୍କ ପାଇଁ ବରଦାନ ହୋଇଗଲା। ଆଉ ପାଣ୍ଡୁରଙ୍ଗା ଯେତେବେଳେ ଦେବୀଙ୍କ ମାତୃଗର୍ଭକୁ ଯିବ, ସେ ବୁଝିଯିବ। 1918 ମସିହା, ତୁମ୍ବାଡ଼ ଗାଁରେ ବିନାୟକ, ତା ମା ଆଉ ସାନ ଭାଇ ସଦାଶିବ ରହୁଥାନ୍ତି। ବିନାୟକର ମା ସ୍ଥାନୀୟ ସରକାରଙ୍କ ମହଲରେ କାମ କରୁଥିଲା। ସେ ସେଠି ଥିବା ହସ୍ତର ମୂର୍ତ୍ତିରେ ରଖାଯାଇଥିବା ଗୋଟେ ସୁନା ମୁଦ୍ରା ପାଇଁ ସରକାରଙ୍କୁ ସେକ୍ସୁଆଲ ସେବା ମଧ୍ୟ ଦେଉଥିଲା। ଏହି ସମୟରେ ଘରେ ବିନାୟକ ଓ ସଦାଶିବ ଅଲଗା କୋଠରୀରେ ବନ୍ଧା ହୋଇଥିବା ଜେଜେମାକୁ ଖାଇବାକୁ ଦେବାକୁ ଚିନ୍ତା କରନ୍ତି। କିନ୍ତୁ ସେହି ସମୟରେ ତାଙ୍କ ମା ସେଠି ପହଞ୍ଚି ତାଙ୍କୁ ଅଟକାଇ ଦିଅନ୍ତି ଆଉ ନିଜେ ଖାଦ୍ୟ ନେଇ କୋଠରୀକୁ ଯାଆନ୍ତି। ସେଠି ଏକ ରାକ୍ଷସ ବୁଢ଼ୀ ବନ୍ଧା ହୋଇ ରଖାଯାଇଥିବା ଦେଖିଲେ। ଏପଟେ ବୁଢ଼ା ସରକାରର ମୃତ୍ୟୁ ହୋଇଯାଏ। ତେଣୁ ମା ଘରକୁ ଆସି ପୁନେ ଚାଲିଯିବାକୁ ପ୍ରସ୍ତାବ ଦିଅନ୍ତି। କିନ୍ତୁ ବିନାୟକ ସେ ଭଣ୍ଡାର ଖୋଜିବାକୁ ବାଧ୍ୟ କରେ, ଯାହା ସେ ମହଲରେ କେଉଁଠି ଅଛି। କିନ୍ତୁ ମା ମନା କରନ୍ତି। ତାପରେ ବାହାରେ ବିନାୟକ ସଦାଶିବ ଖେଳୁଥିବା ବେଳେ ସଦାଶିବ ଗଛରୁ ପଡ଼ି ଗୁରୁତର ହୋଇଯାଏ। ତେଣୁ ମା ତାକୁ ଏକ ଗାଡ଼ିରେ ନେଇ ଡାକ୍ତର ପାଖକୁ ଯାଆନ୍ତି। ସେହି ରାତିରେ ଜେଜେମାକୁ ଖାଇବାକୁ ଦେବାର ଦାୟିତ୍ୱ ବିନାୟକର ଥିଲା। ମା ତାକୁ ସାବଧାନ କରି କହିଥିଲେ ଯେ ଯଦି ବୁଢ଼ୀ ଉଠିପଡ଼େ ତାହେଲେ ସେ ଶୋଇଯା, ନହେଲେ ହସ୍ତରେ ଆସିଯିବ ବୋଲି କହିଲେ ବୁଢ଼ୀ ଶୋଇଯିବ। ରାସ୍ତାରେ ଗଲାବେଳେ ସଦାଶିବର ମୃତ୍ୟୁ ହୋଇଯାଏ। ମା ତାପରେ ଡ୍ରାଇଭରକୁ ମହଲକୁ ନେଇଯିବାକୁ କୁହନ୍ତି। ସେ ସେଠାରୁ ସେ ସୁନା ମୁଦ୍ରାଟିକୁ ନେଇ ଆସନ୍ତି। ଏପଟେ ବିନାୟକ ଖାଇବାକୁ ଦେବାକୁ ଚେଷ୍ଟା କରେ। ସେ ବୁଢ଼ୀ ତାକୁ ଆକ୍ରମଣ କରି ମାରିବାକୁ ଚେଷ୍ଟା କରେ। କିନ୍ତୁ ଶେଷରେ ବିନାୟକ ମା କଥାକୁ ମନେ ପକାଇ ହସ୍ତର ନାଁ କହି ବୁଢ଼ୀକୁ ଶୁଆଇ ଦିଏ। ମା ଘରକୁ ଫେରନ୍ତି। ପରଦିନ ସେ ଦୁହେଁ ସଦାଶିବର ଶେଷକୃତ୍ୟ ଶେଷ କରି ପୁନେକୁ ବାହାରି ଯାଆନ୍ତି। ବାଟରେ ମା ବିନାୟକକୁ ସେ ସୁନା ମୁଦ୍ରାଟି ଦିଅନ୍ତି ଆଉ ବାଧ୍ୟ କରି କୁହନ୍ତି ଯେ ସେ କେବେ ବି ତୁମ୍ବାଡ଼କୁ ଧନ ଖୋଜିବାକୁ ଫେରିବ ନାହିଁ। ଏଠି ଚାପ୍ଟର 1 ଶେଷ ହୁଏ। 15 ବର୍ଷ ପରେ ବିନାୟକ ଦାରିଦ୍ର୍ୟ ଜୀବନ ବଞ୍ଚିବାକୁ ହତାଶ ହୋଇ ତୁମ୍ବାଡ଼କୁ ଫେରେ। ସେ ତା'ର ପୁରୁଣା ଘରକୁ ଯାଏ। ସେଠି ତା'ର ଜେଜେମା ଏବେ ନିଜକୁ ଏକ ଗଛରେ ପରିଣତ କରିନେଇଥିଲେ। ସେଠି ସେ ବୁଢ଼ୀ ଲୋକଟି ୱାର୍ନ କରି କୁହେ ଯେ ସେ ଧନ ଖୋଜିବାକୁ ମହଲକୁ ନଯାଉ, ନହେଲେ ଯଦି ହସ୍ତର ତାକୁ ଛୁଇଁଦେବ ତାହେଲେ ତା ଅବସ୍ଥା ବି ତା ଭଳି ହୋଇଯିବ। ଆମେ ଜାଣିଲେ ଯେ ହସ୍ତର ଛୁଇଁଦେବା ଫଳରେ ଲୋକ ଅମର ତ ହୋଇଯାଏ, ତା ସହ ରାକ୍ଷସ ହୋଇଯିବ ଆଉ ବହୁତ କଷ୍ଟ ପାଇବା ସହ ଶେଷରେ କେବଳ ମୁକ୍ତି ହିଁ ଖୋଜିବ। ବିନାୟକ ବାଧ୍ୟ କରିବାରୁ ବୁଢ଼ୀ ଲୋକଟି ତାକୁ ଉପାୟ ବତାଏ। ସେ କୁହେ ଯେ ଦେବୀଙ୍କ ଗର୍ଭକୁ ଯାଉ, ହସ୍ତର ଧନ ନେଇଯାଇଥିଲା ମଧ୍ୟ ଶସ୍ୟ ନେଇପାରିନଥିଲା। ଭୋକିଲା ଥିବାରୁ ସିଏ ଅଟା ଚାହାନ୍ତି। ବିନାୟକ ମହଲ ଭିତରେ ଖୋଜି ଦେବୀଙ୍କ ଗର୍ଭକୁ ରାସ୍ତା ପାଇଯାଏ। ପ୍ରତିଜ୍ଞା ମୁତାବକ ସେ ଜେଜେମାଙ୍କୁ ନିଆଁ ଲଗାଇ ମୁକ୍ତି ଦିଏ। ପରେ ସେ ନିଜେ ନିଜକୁ ଦଉଡ଼ିରେ ଉଚ୍ଚକୁ ଚଢ଼ିବା ଅଭ୍ୟାସ କରାଏ ଆଉ ଅଟାର ଡଲ୍ ବନାଏ। ହସ୍ତର ଖାଇବାରେ ବ୍ୟସ୍ତ ଥିବାବେଳେ ବିନାୟକ ତାଙ୍କର ଧନମୁଣିକୁ ଖୋଲେ ଆଉ ସେଠାରୁ ସୁନା ମୁଦ୍ରା ଖସେ। ବିନାୟକ ତାକୁ ଗୋଟାଇ ଦଉଡ଼ି ସାହାଯ୍ୟରେ ଉପରକୁ ଆସେ। ସେ ଏହିପରି ବାରମ୍ବାର କରେ ଆଉ ଋଣ ପରିଶୋଧ କରିବା ପାଇଁ ଅଫିମ ବ୍ୟବସାୟୀ ରାଘବକୁ ତାର ପ୍ରଥମ ମୁଦ୍ରାଟି ଦିଏ। ଯେତେବେଳେ ବି ଟଙ୍କା ଦରକାର ହୁଏ, ସେ ତୁମ୍ବାଡ଼କୁ ଫେରେ। ରାଘବ ଖୋଲାଖୋଲି ଭାବେ ମହଲରେ ଥିବା ଧନ ବିଷୟରେ ବିନାୟକକୁ ପଚାରେ ଆଉ ଏହା ମଧ୍ୟ ପଚାରେ ଯେ ବିନାୟକ କାହିଁକି ଏକ ସମୟରେ କିଛି ସୁନା ମୁଦ୍ରା ଆଣିପାରୁଛି, ସବୁ କାହିଁ ନୁହେଁ। ବିନାୟକ ମଜା କରି କୁହେ ଯେ ସେ ଯାଇକି ସବୁ ଲୁଟି ନେଉ, ମହଲ ଖୋଲା ଅଛି। ବିନାୟକ ଆଉ ତାର ସ୍ତ୍ରୀକୁ ଏକ ପୁଅ ହୁଏ, ଯାହାର ନାମ ପାଣ୍ଡୁରଙ୍ଗା। ବିନାୟକ ଏବେ ଧନୀ ହୋଇଯାଇଥାଏ ଆଉ ଅୟସ୍କର ମଧ୍ୟ ହୋଇଯାଇଥିଲା। ସର୍ଜେଣ୍ଟ କୁପର ରାଘବକୁ 2 ଦିନ ସମୟ ଦିଅନ୍ତି ଟଙ୍କା ଆଣିବାକୁ। ରାଘବ ବିନାୟକକୁ ବ୍ୟସ୍ତ ଆଉ ମହଲ ବିଷୟରେ ଜାଣିବା ପାଇଁ ସେ ତାର ବିଧବା ବୋହୂକୁ ବିନାୟକକୁ ମିଷ୍ଟ୍ରେସ୍ ଭାବରେ ବିକିଦିଏ। ଏହା ଜାଣି ବିନାୟକ ରାଘବ ପଛରେ ଯାଏ ଆଉ ତାକୁ ଚାଲାକ କରି ଦେବୀଙ୍କ ଗର୍ଭକୁ ରାସ୍ତା ଦେଖାଏ। ରାଘବ ବିନାୟକକୁ କୂଅରୁ ବାହାରକୁ ଆସିବାର ଦେଖେ। ରାଘବ ଭିତରକୁ ଦଉଡ଼ି ସାହାଯ୍ୟରେ ଯାଏ। ସେଠି ସେ ଏକ ବକ୍ସରେ ଅଟା ଡଲ୍ ପାଏ, ଯାହାକୁ ବିନାୟକ ଚାଲାକ କରି ଭିତରେ ରଖିଥିଲା। ରାଘବ ସେ ବକ୍ସକୁ ଖୋଲିବା କ୍ଷଣେ ହସ୍ତର ଆସି ତାକୁ ଆକ୍ରମଣ କରି କାନ୍ଥ ବନେଇ ଦିଏ। ତାପରେ ବିନାୟକ ଆସେ। ସେ ଶୁଖିଲା ଅଟା ସାହାଯ୍ୟରେ ନିଜ ଚାରିପାଖରେ ଏକ ଗୋଲାଇ ବନାଏ, ଯାହାକି ହସ୍ତରକୁ ଭିତରକୁ ଆସିବାକୁ ଅଟକାଉଥିଲା, ମାନେ ଏକ ପ୍ରୋଟେକ୍ସନ୍ ଭଳି କାମ କରୁଥିଲା। ତାପରେ ସେ ହସ୍ତରଠାରୁ ସୁନା ମୁଦ୍ରା ଆଣି ଉପରକୁ ଆସିଲା ବେଳେ ରାଘବକୁ ଜଳାଇ ତାକୁ କଷ୍ଟରୁ ମୁକ୍ତି ଦିଏ। ଆଉ ଏଠି ଚାପ୍ଟର 2 ସରିଯାଏ। 14 ବର୍ଷ ପରେ ବିନାୟକ ତା ପୁଅ ପାଣ୍ଡୁରଙ୍ଗାକୁ ସେ ମହଲକୁ ଦେବୀଙ୍କ ଗର୍ଭ ଦେଖାଇବାକୁ ଆଉ କିଭଳି ସୁନା ଆଣିପାରିବ ତାର ଅଭ୍ୟାସ କରିବାକୁ ଆଣିଥିଲା। ତାକୁ ସେ ଡଲ୍କୁ ଭିତରକୁ ଆଣିବାକୁ ମନା କରିଥିଲା, କିନ୍ତୁ ପାଣ୍ଡୁରଙ୍ଗା ଏକ ଡଲ୍କୁ ଲୁଚାଇ ଆଣିଥିଲା। ହସ୍ତର ହଠାତ୍ ଆକ୍ରମଣ କରିବାକୁ ଆସେ। ଅତି କଷ୍ଟରେ ସେ ଦୁହେଁ ଉପରକୁ ବଞ୍ଚି ଆସନ୍ତି, କିନ୍ତୁ ପାଣ୍ଡୁରଙ୍ଗା ସୁନା ମୁଦ୍ରା ଆଣିବାରେ ସଫଳ ହୋଇଯାଏ। ବାହାରେ ବିନାୟକ ପାଣ୍ଡୁରଙ୍ଗାକୁ ବାଡ଼ାଏ ଆଉ କୁହେ ଯେ ତାର ଏହି ଭୁଲ ଯୋଗୁଁ ସେ ଦୁହେଁ ଆଜି ରାକ୍ଷସ ବନିଯାଇଥାନ୍ତେ। ସୁନା ମୁଦ୍ରା ଗୁଡ଼ିକ ପାଣ୍ଡୁରଙ୍ଗାକୁ ରଖିବାକୁ ଦିଏ ଆଉ କୁହେ ଯେ ତାର ଏହା ପ୍ରଥମ ରୋଜଗାର, ସମ୍ଭାଳି ରଖୁ, ଯେତେବେଳେ ସେ ମାଗିବ ତାକୁ ସେ ଦେବ। ସେ ଦୁହେଁ ଘରକୁ ଫେରନ୍ତି। ଆମେ ଜାଣିଲେ ଯେ ପାଣ୍ଡୁରଙ୍ଗା ମଧ୍ୟ ତା ବାପା ଭଳି ଲୋଭୀ ଆଉ ଅୟସ୍କର ଥିଲା। ଦୁହେଁ କଥା ହୁଅନ୍ତି ଯେ ସେମାନେ ଏକା ସାଙ୍ଗରେ ବହୁତ ଗୁଡ଼ିଏ ଡଲ୍ ବନାଇ ନେବେ ଆଉ ଗୋଟେ ଗୋଟେ କରି ଖାଇବାକୁ ଦେବେ, ଯାହାଫଳରେ ତାଙ୍କୁ ବହୁତ ସମୟ ମିଳିବ ସୁନା ମୁଦ୍ରା ଆଣିବାକୁ। ପ୍ରଥମେ ତ ବିନାୟକ ଅଧିକା ଲୋଭ ଭଲ ନୁହେଁ କହି ମନା କରିଦିଏ। ପରେ ଲୋଭରେ ପଡ଼ି ରାଜି ହୋଇଯାଏ। ଦୁହେଁ ତୁମ୍ବାଡ଼କୁ ଆସନ୍ତି। ବହୁତ ଗୁଡ଼ିଏ ଡଲ୍ ବନାଇ ଦେବୀଙ୍କ ଗର୍ଭକୁ ନେଇଯାଆନ୍ତି। ସେଠି ସେମାନେ ପ୍ରତ୍ୟେକ ଡଲ୍ ପାଇଁ ଅଲଗା ଅଲଗା ହସ୍ତରେ ଦେଖି ଡରିଯାଆନ୍ତି। ସେଠୁ ବଞ୍ଚିବା ପାଇଁ କୌଣସି ଉପାୟ ନଥିଲା। ଶେଷରେ ବିନାୟକ ସବୁ ଡୋଲକୁ ନିଜ ଦେହରେ ବାନ୍ଧେ ଆଉ ନିଜକୁ ଏକ ଚାରା ଭଳି ବ୍ୟବହାର କରେ। ସେ ଦଉଡ଼ି ସାହାଯ୍ୟରେ ଉପରକୁ ଚଢ଼ିବା ବେଳେ ତାକୁ ହସ୍ତର ସବୁ ଆଟାକ୍ କରନ୍ତି। ସେ ବାହାରକୁ ଚାଲି ଆସେ। ତା ପଛରେ ହସ୍ତରମାନେ ଆସିବା ବେଳେ ସମସ୍ତେ ମରିଯାଆନ୍ତି ବା ଭସ୍ମ ହୋଇଯାଆନ୍ତି, କାରଣ ଗର୍ଭକୁ ଯିବା ରାସ୍ତା ଚାରିପାଖରେ ସେମାନେ ଏକ ଅଟାର ଗୋଲେଇ ବନାଇ ନେଇଥିଲେ। ବାହାରକୁ ପାଣ୍ଡୁରଙ୍ଗା ଆସିଯାଏ ଆଉ ବାହାରେ ସେ ତା ବାପାକୁ ରାକ୍ଷସ ରୂପରେ ଦେଖେ ଆଉ ଡରିଯାଏ। ସେ ବହୁତ ଦୁଃଖୀ ହୁଏ ଆଉ କାନ୍ଦେ। ବିନାୟକ ସେ ସୁନା ମୁଦ୍ରା ଗୁଡ଼ିକୁ ତାକୁ ଦେବାକୁ ଆସେ, କିନ୍ତୁ ପାଣ୍ଡୁରଙ୍ଗା ସେ ସୁନା ମୁଦ୍ରା ନିଏ ନାହିଁ। ଆଉ ଶେଷରେ ବିନାୟକକୁ ନିଆଁ ଲଗାଇ କଷ୍ଟରୁ ମୁକ୍ତି ଦିଏ ଆଉ ସେଠୁ ଚାଲି ଆସେ। ବୁମ୍, ମୁଭି ଶେଷ। ଏହି ଥିଲା ମୁଭିର କାହାଣୀ। ଅତି ଲୋଭେ ତନ୍ତୀ ମରେ ଭଳି ଶେଷରେ ବିନାୟକର ମୃତ୍ୟୁ ହୋଇଯାଏ ଆଉ ପାଣ୍ଡୁରଙ୍ଗା ଅନାଥ ହୋଇଯାଏ। ହସ୍ତରେ ଯାହାକୁ ବି ଛୁଇଁ ଦିଏ ସେ ଏକ ପ୍ରକାର ଅମର ହୋଇଯାଏ, କିନ୍ତୁ ଶେଷରେ କିଛି ହାସଲ ହୁଏ ନାହିଁ, ଖାଲି କଷ୍ଟ ପାଏ। କାରଣ ସେ ଅମର ହେବା ସହ ରାକ୍ଷସରେ ପରିଣତ ହୋଇଯାଏ ଆଉ ଦେହରୁ ଖାଲି ରକ୍ତ ବୁହେ। ଆମେ ଦେଖିଲେ ଯେ ରାକ୍ଷସ ବଞ୍ଚିବା ପାଇଁ ଖାଦ୍ୟ ମଧ୍ୟ ଦରକାର ପଡ଼େ ନାହିଁ, କାରଣ ବିନାୟକର ଜେଜେମା 15 ବର୍ଷ ପରେ ମଧ୍ୟ ବଞ୍ଚିଥିଲେ, ଗୋଟେ ଗଛରେ ପରିଣତ ହେଲା ପରେ ବି। ଅଟାର ଗୋଲେଇ ବାହାରକୁ ହସ୍ତର ଆସିପାରିବ ନାହିଁ, ଆସିଲେ ଭସ୍ମ ହୋଇଯାଏ, ଯାହା ଆମେ ମୁଭିର ଶେଷରେ ଦେଖିଲେ। ମୁଭିଟି ବହୁତ ବଢ଼ିଆ ହୋଇଛି। ମୁଁ ଏହି ମୁଭିକୁ 9 ଆଉଟ୍ ଅଫ୍ 10 ରେଟିଂ ଦେବି।
ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।